ବୋଲବମ୍ ଶିବଭକ୍ତଙ୍କ ଆଶା ଅଭିଳାଷା ଆଶାରେ ରହିଗଲା। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ବୌଦ୍ଧ ଜିଲ୍ଲାର ପ୍ରାୟ 15 ଜଣ ଶ୍ରଦ୍ଧାଳୁ ଟାଟା AC pickup van number OD 27 2040 ଗାଡ଼ିରେ ପୂଜା ଅର୍ଚ୍ଚନା ନିମନ୍ତେ ସାମଗ୍ରୀ, ଚାଉଳ, ଡାଲି, ପନିପରିବା, ସଙ୍ଗୀତ ବକ୍ସ, ଗ୍ୟାସ୍ ଚୁଲି ନେଇ ଆନନ୍ଦ ଉଲ୍ଲାସରେ ବାହାରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ବିଜୁ ରାଜ୍ୟ ରାଜପଥ ସମଗ୍ର ବିକାଶ ଟ୍ରାଇବାଲ ହଷ୍ଟେଲ ନିକଟରେ ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ରାଜ୍ୟ ଦେଓଘର ଶୈବପୀଠ ଅଭିମୁଖେ ଯାଉଥିବା ସମୟରେ ଅଜଣା ଟ୍ରକ୍ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଟାଟା ଏସି ଗାଡ଼ିର ଡ୍ରାଇଭର ଉକ୍ତ ଧକ୍କାରେ ଗାଡ଼ିରୁ ନିୟନ୍ତ୍ରଣ ହରାଇ ସମଗ୍ର ବିକାଶ ନାମଫଳକ ବୋର୍ଡ଼ରେ ବାଡ଼େଇ ହୋଇ ପ୍ରାୟ 20 ଫୁଟ ବଣବୁଦାରେ ପଶିଯାଇ ଗାଡ଼ିର ଟାୟାର ଫାଟି ଅଚଳ ହୋଇଯାଇଥିଲା। ଦୁର୍ଘଟଣା ପରେ ଅଜଣା ଟ୍ରକ୍ ଘଟଣାସ୍ଥଳରୁ ଗାଡ଼ି ନେଇ ଚମ୍ପଟ ମାରିଥିଲା। ଦୁର୍ଘଟଣାରେ 4ରୁ 5 ଜଣ ଭକ୍ତ ସାମାନ୍ୟ ଆହତ ହେବା ସହ ଜଣଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ଚିକିତ୍ସା ପାଇଁ ରାଉରକେଲା ପଠାଯାଇଥିବା ସେମାନେ ସୂଚନା ଦେଇଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ବଣବୁଦାରୁ ବାହାର କରି ସମସ୍ତ ଭକ୍ତଙ୍କୁ ଟ୍ରାଇବାଲ ହଷ୍ଟେଲ ନିକଟରେ ନବନିର୍ମିତ ସରକାରୀ ହସ୍ପିଟାଲଠାରେ ଆଶ୍ରୟ ପାଇଁ ଜାଗା ଦେଇଥିଲେ। ଦୁର୍ଘଟଣା ପରେ ମାନସିକ ଅବସ୍ଥା ସେମାନଙ୍କର ଠିକ୍ ନଥିବାରୁ ସମସ୍ତ ଶ୍ରଦ୍ଧାଳୁ ପୋଲିସ ଯାଞ୍ଚ ତଦନ୍ତ ପରେ ବୌଦ୍ଧ ଜିଲ୍ଲା ନିଜ ଗ୍ରାମକୁ ଫେରିଯିବେ ବୋଲି ସେମାନେ ପ୍ରକାଶ କରି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସେମାନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଟ୍ରାଇବାଲ ହଷ୍ଟେଲଠାରେ ଲାଗିଥିବା ସିସିଟିଭି କ୍ୟାମେରା, ଏଲ୍ଏନ୍ଟି ଗେଟ୍ରେ ଯାଞ୍ଚ କରାଗଲେ ପଛପଟୁ ଧକ୍କା ମାରିଥିବା ଟ୍ରକ୍ ସମ୍ବନ୍ଧରେ ଯାଞ୍ଚ ଓ ତଦନ୍ତ ପ୍ରକ୍ରିୟାରେ ସହାୟକ ହେବ ବୋଲି ଭକ୍ତଗଣ ନିଜର ମତ ଉପସ୍ଥାପନ କରିଥିଲେ।
12:30।
ତମେ ଆସୁଥିଲ କୋଉଠି?
ଆମେ ବହୁତ ଦୂର ଆସିଥିଲୁ।
ଆଉ କୋଉଠି ଆସିଥିଲ ତମେ?
ଆମେ ଯାଉଥିଲୁ ବାବା ଧାମ, ଝାଡ଼ଖଣ୍ଡ।
ବାବାଧାମ, ଝାଡ଼ଖଣ୍ଡ। ଆଉ ଆକ୍ସିଡେଣ୍ଟଟା କୋଉ ଜାଗାରେ ହେଲା?
ଏଇ ରାଣୀଗଞ୍ଜ ଛକ।
ତମ ଗାଡ଼ିରେ କେତେ ଜଣ ବାକି ବସିଥିଲେ?
ଆମେ 15 ଜଣ।
କୋଉ ଗାଡ଼ି ଥିଲା ଏଇଟା?
ଟାଟା।
ଗାଡ଼ି ନମ୍ବର ତ ତମର କେତେ?
ଗାଡ଼ି ନମ୍ବର OD 27 2040।
ତ ସେଥିରେ ତମର କେତେ ଜଣ ଆଘାତ କେତେ ଜଣଙ୍କୁ ଲାଗିଛି?
6-7 ଜଣ ଟିକେ କମ୍ କମ୍ ହେଇଛି, ଜଣେ ଟିକେ ସିରିୟସ୍ ହେଇଛି ଆଉ।
ତାକୁ କୋଉଠି ନେଇଗଲେ?
ସେଟାକୁ ନିଆଯାଇଛି ଏଇ ଯୋଉ ରାଉରକେଲା ମେଡ଼ିକାଲ।
ଏଠିକି ଆସିଲ କେମିତି?
ଏଠିକି ଆମେ ଏଇ ଯୋଉ ଏମାନେ ଟିକେ ସାହାଯ୍ୟ ସହଯୋଗରେ, ତମର ତ ଅସୁବିଧା ହେଇଛି, ଆସିକି ଏଠି ରୋଷେଇବାସ କରିକି ଖାଅ ଆଉ ରହିକି ଏଠି ଟିକେ ହେଇକି ସୁସ୍ଥରେ ଯିବ ବୋଲି ପୋଲିସ ବାଲା ସେମାନେ ଗଲା କହିଲେ, ତମେ ଏନେ ଥ, ଆମେ ନ ଆସିବା ପର୍ଯ୍ୟନ୍ତ ଯିବ ନାହିଁ ବୋଲି କହିଲେ। ସେଥିପାଇଁ ଆମେ ତାଙ୍କୁ ଅପେକ୍ଷାରେ ଏଇଟା ରଖିକି ହେଇଛୁ, ଆଉ ସେମାନେ ଆସିଲେ ଆମେ ପଳେଇବୁ। ଆଉ ଆଡ଼ୁ ପିଟିଲା ଟ୍ରକ୍ଟା ଆସି।
ସେ ଟ୍ରକଟା ଧରା ପଡ଼ିଲା କି ପଳେଇଲା?
ପଳେଇଲା ସେ, ଆମେ ତାକୁ ଆଉ ଧରି ପାରିଲୁନି, ସେ ପିଟି ଦେଇକି ପଳେଇଛି ସେଇଠି ବାଡ଼ିକି ଏକଦମ।
ତମ ଗାଡ଼ିଟା କୋଉଠି ପଶି ଯାଇଥିଲା?
ଏଇଠି ଯୋଉ ରାଣୀଗଞ୍ଜ ଏଇ ଯୋଉ ଇଏରେ ସାଇଡ୍ରେ ପଶି ଯାଇଥିଲା। ଏଇଟା କଣ ଜାଗା କହୁଛନ୍ତି, ଟିକେ ଜାଗାର ନାଁ ଟିକେ ଜାଣିନି ଭଲ।
ଅଛ?
ହଁ, ଏବେ ଠିକ୍।
ଆଉ ରୋଷେଇ ବାସ କେମିତି କରୁଛ?
ଆଉ ରୋଷେଇବାସ କରିକି ଖାଇସାରିଛୁ, ଆଉ ଥରେ ଦେଖିବୁ ପୁଣି ରହିଲେ ଖାଇବୁ, ନହେଲେ ଇଏ କରିବୁ।
ମାନେ ଗ୍ୟାସ୍ ଚୁଲା ଆଣିଥିଲ?
ହଁ।
ଆଘାତ ବୋଲେ ଜଣଙ୍କର ବେଶୀ ସିରିୟସ୍, ଆଉ ଯୋଉ 8 ଜଣଙ୍କୁ କମ୍ କମ୍।
ସେମାନେ କୋଉଠି ଗଲେ?
ସେମାନେ ରାଉରକେଲା ମେଡ଼ିକାଲରେ। ପୋଲିସ ବାଲାକୁ ଏଇଠି ଗୋଟେ ସିସି କ୍ୟାମେରା ଅଛି, କେମିତି ମାନେ ଚେକ୍ କରିକି ଚେକ୍ କରିବେ ଟିକେ ପ୍ଲାନ୍ ଭାବୁଛି।
ଚେକ୍ କଲେ କ'ଣ ହବ?
ଯଦି କିଛି ଆମେ ତାଙ୍କର ନମ୍ବର, ଗାଡ଼ି ନମ୍ବର ଯଦି ଜଣା ପଡ଼ିଲେ କିଛି ମାନେ କେସ୍ କରିପାରୁ।
ତ ରହିବ ନା ଫେରିଯିବ ପୁଣି?
ଆମେ ଫେରିଯିବୁ।
ଆଉ ଏ ଗାଡ଼ିଟାକୁ କ'ଣ କରିବ?
ଗାଡ଼ି ଏଠି ସୋରୁମରେ।